ଆସିଯାଇଛି ପାର୍ବଣର ସମୟ। ଏଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛି କଟକ ସହରର ବଜ୍ରକବାଡି ପୂଜା କମିଟି। ମାଙ୍କର ପୂଜା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ କମିଟି ପକ୍ଷରୁ ପ୍ରସ୍ତୁତି ଚାଲିଛି। ଦଶହରା ପାଇଁ ବ୍ରହ୍ମପୁର ବେଶ ଚଳଚଞ୍ଚଳ ହୋଇଉଠିଛି। ଆଉ ଏହି ପୂଜାକୁ ଟିକେ ରଙ୍ଗୀନ କରିବାକୁ ମେଲୋଡି ଗ୍ରୁପ ଗୁଡ଼ିକ ନିଜର ପ୍ରସ୍ତୁତି ଜୋରସାର ଆରମ୍ଭ କରିଦେଇଛନ୍ତି।
ଆସୁଛି ଦଶହରା ପର୍ବ, ସବୁଠି ଉତ୍ସବର ମାହୋଲ। ଆଉ ବ୍ରହ୍ମପୁର ସହର ମଧ୍ୟ ଏଥିରୁ ବାଦ ପଡ଼ିନି। ପୂଜାକୁ ଆକର୍ଷଣୀୟ କରିବାକୁ ମେଲୋଡି ଗ୍ରୁପଗୁଡ଼ିକ ନିଜର ପ୍ରସ୍ତୁତି ଜୋରସୋରରେ ଆରମ୍ଭ କରିଦେଲେଣି।
ଆଜିକାଲିର ଯୋଉ ସିଚୁଏସନ ଦେଖିକିରି ଯେଉଁ ଗୀତକୁ ଲୋକମାନଙ୍କର ଯୋଉ ଚାହିଦା ରହିଛି, ହିନ୍ଦୀ, ଓଡ଼ିଆ, ତେଲୁଗୁ, ବଙ୍ଗାଳୀ, ପଞ୍ଜାବୀ, ଦେନ୍ ଆମର ଯୋଉ ସମ୍ବଲପୁରୀ, ଏ ସବୁର ମିକ୍ସର ଗୋଟେ ଢାଞ୍ଚା ଆମେ ତିଆରି କରୁଛୁ ସୁରଝଙ୍କାର ତରଫରୁ।
ବେସିକାଲି ଲୋକମାନଙ୍କର ଇଚ୍ଛା ଅଛି, ମାନେ ମାଙ୍କର ପୌରାଣିକ ଗୀତ ଗୁଡାକ ଲୋକମାନେ ଆମକୁ ଆଗରୁ କହିଛନ୍ତି, ଆମେ ସେଇ ଗୀତ ଗୁଡାକ ବହୁତ ଭଲ ଭାବରେ ପ୍ରାକ୍ଟିସ କରିଛୁ, ତା ସହିତ ପୁରୁଣା ଗୀତ ବି ପ୍ରାକ୍ଟିସ କରୁଛୁ।
ବ୍ରହ୍ମପୁର ସହରରେ ରହିଛି 5ରୁ 6ଟି ମେଲୋଡି ଗ୍ରୁପ। ସମସ୍ତେ ନିଜର ପ୍ରଦର୍ଶନୀକୁ ନେଇ ବେଶ ତତ୍ପର ଅଛନ୍ତି। ଆଉ ମେଲୋଡିରେ ବଲିଉଡର ହିଟ୍ ଗୀତ ସହ ତେଲୁଗୁ, ସମ୍ବଲପୁରୀ ଓ ବଙ୍ଗାଳୀ ଭାଷାରେ ଗୀତ ଶୁଣିବାକୁ ମିଳିବ।
ସୁରଝଙ୍କାର ସ୍ପେଶାଲାଇଜେସନ ହେଲା ଯେ ସବୁ ପ୍ରକାର ଭାଷାଭାଷୀର ଆମେ ଗୀତ ଗାଉଛୁ, ଯେମିତିକି ଓଡ଼ିଆ ଆଲବମ ଗୀତ, ଯୋଉ ଗୀତର ଚାହିଦା ରହିଛି, ତେଲୁଗୁ ଗୀତ, ହିନ୍ଦୀ ଗୀତ, ବଙ୍ଗାଳୀ, ସବୁ ପ୍ରକାର ଗୀତର ଆମେ ଏଥିରେ ପ୍ରାକ୍ଟିସ ଚଲେଇଛୁ। ଆଉ ଦେଖାଯାଉ ଲୋକମାନଙ୍କ ମନକୁ ଆମେ କେତେ କିଣି ପାରୁଛୁ।
ଆମର ଏଠି ତେଲୁଗୁ ଚାହିଦା ବେଶୀ। ତେଲୁଗୁ, କୋରାପୁଟିଆ, ସମ୍ବଲପୁରୀ, ମାନେ ଅଲରାଉଣ୍ଡର ସବୁ ଗୀତ ଆମେ ପ୍ରାୟତଃ ଗାଇଥାଉ। ଆଉ ବେଶୀ ଆମର ଏଠି ଲୋକ ତେଲୁଗୁ ଗୀତ ମାଗନ୍ତି।
ବ୍ରହ୍ମପୁରର ମେଲୋଡି ଦଳଗୁଡ଼ିକ କେବଳ ଓଡ଼ିଶାରେ ନୁହେଁ, ପଡ଼ୋଶୀ ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ, ଛତିଶଗଡ଼, ଆସାମରେ ମଧ୍ୟ ସଙ୍ଗୀତ ପରିବେଷଣ କରିଥାନ୍ତି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ରାଧାଶ୍ୟାମ ଆଚାର୍ଯ୍ୟଙ୍କ ସହ ଆଲୋକ ସାହୁଙ୍କ ରିପୋର୍ଟ, କନକ ଟିଭି।